ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଫାଙ୍କା ରାସ୍ତାରେ ଅଛି, ମାନେ ଆମ ଲଙ୍ଗଳେଶ୍ୱର ବାହାରିକି ମୁଁ ଆସିଲି। ଆଉ ବର୍ତ୍ତମାନ ମୁଁ ଯାଉଛି ବେବି ଘରକୁ। ଯେମିତିକି ଆପଣମାନେ କାଲିକା ଭିଡ଼ିଓ ଦେଖିଥିଲେ ଯେ ମୋ ଶଳାଙ୍କର ମାନେ ଚୁଟି ଉଲା ହେବ ଯେଉଁମାନେ ମହାଦେବଙ୍କ ପାଖରେ, ତ ସେଥିପାଇଁ ଭୂଷଣକୁ ଆମେ ଯିବା, ଯେଉଁଟାକି ଆମର ପୁରା ଇଣ୍ଡିଆର ସବୁଠୁ ବଡ଼ ଲିଙ୍ଗ। ତ ସେଥିପାଇଁ ଆମେ ବର୍ତ୍ତମାନ ସେଠୁ ଯିବା ବୋଲି ବେବି ଘରକୁ ସମସ୍ତେ ଯାଉଛୁ। ସେଠୁ ଅଟୋ ହେଇଛି, ତାଙ୍କର ପୁରା ଫ୍ୟାମିଲି ଯିବେ। ଆଉ ବେବି ପ୍ରାୟ ମୋ ବାଇକ୍ରେ, ମୁଁ ଜାଣିନି ସେଟା। ତ ମୁଁ ବର୍ତ୍ତମାନ ମାନେ ବାଇକ୍ରେ ଯିମି। ତ ମାନେ ଯେହେତୁ ଏତେ ବାଟ ଯିବା, ମାନେ ହେଲମେଟଟା ଫାଷ୍ଟ ମାନେ ସେଫ୍ଟି ନେଇନେଇଛି। ଆରଥର ମୁଁ ଚନ୍ଦନେଶ୍ୱର ମାନେ ଯାଇଥିଲି, ହେଲମେଟ୍ ନେଇତେ ମନେ ନଥିଲା, ତ ସେଥିପାଇଁ ବହୁତ ବହୁତ ସରି, କିନ୍ତୁ ଏଥର ନେଇନେଇଛି। ଓକେ, ଆଉ ଏଠି ମୋ ଗାଡ଼ିରେ ଅଛି ବେବି ଡ୍ରେସ୍। ସିଏ ବର୍ତ୍ତମାନ ଏଇ ଡ୍ରେସ୍ଟା ପିନ୍ଧିକି ଯିବ, ଏଇ ଲଙ୍ଗ୍ ଡ୍ରେସ୍ଟା। ତ ମୁଁ ନେଇଗଲେ ସେମାନେ ପିନ୍ଧିକି ଯିବ ହେଲା। ଆଉ କାଦୁଅ ପାଇଁ ଦେଖିପାରୁଥିବେ ମୁଁ ସୁଟ୍ ମାନେ କେତେ ବାଟ ଟେକି ଦେଇଛି। ଆଉ ଏଇ ନୂଆ ଡ୍ରେସ୍ଟା ମାନେ କେମିତି ଲାଗୁଛି ଆପଣମାନେ ଥରେ ମାନେ ଜଣେଇବେ ହେଲା। ଏଇଟା ମୁଁ କାଲି ଲଙ୍ଗଳେଶ୍ୱର କିଣିଥିଲି ଏଇଟା। ଓକେ, ତ ଚାଲ ଲେଟ୍ କରିବାନି, କାରଣ ସେପଟେ ଦେଖିପାରୁଥିବେ କେତେ ଜୋର ମେଘ ସାଜିଛି, ମାନେ ଉପରେ ଖରା ହେଇଛି, ବଟ୍ ମେଘଟା ଏଜୁ ସାଜିଛି, ମେଘଟା ଆସିଯାଇପାରେ ହେଲା। ତ ସେଥିପାଇଁ ପାଣିପାଗ ଉପରେ ଟୋଟାଲି ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଚାଲନ୍ତୁ ବାହାରି ପଳେଇବା। ଆଉ ମୋ ଗାଡ଼ି ତ ଏଇଠି ଅଛି। ଆଉ ଓକେ ଚାଲ, ଫୋନ୍ ବି ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମ ଦୁଇ ଜଣ ଆସିକି ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇଛୁ। ଆଉ ଆପଣମାନେ ମାନେ ଭାବୁଥିବେ ଯେ ୟା ଘରେ କ'ଣ ପାଇଁ ଭିଡ଼ିଓ ହେଲାନି। ଆକ୍ଚୁଆଲି ଆଜି ନା ମୁଁ କାହା ମୁହଁ ଦେଖିକି ଉଠି, ସତରେ ଭାଇ, ପୁରା ଆଜି ଦିନଟା ପୁରା ମୋର ବେକାର ଚାଲିଛି।
ପୁରା ବେକାର, ମୁଁ ତ ଯାଇଥିଲି।
ମାନେ ଇଏ ମାନେ ଲଙ୍ଗ ଡ୍ରେସଟା ପିନ୍ଧିକି ଯାଇଥାନ୍ତା, ମାନେ ଯେହେତୁ ୟାଙ୍କର ଫ୍ୟାମିଲି ମାନେ ମୁଁ ଆସିଲା ବେଳକୁ ମାନେ ସମସ୍ତେ ଅଟୋରେ ମାନେ ବସି ପଡ଼ିଥିଲେ। ତ ଅଟୋ ଛାଡ଼ିଦେଲେ, ଇଏ କହିଲା କି ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ଆସିବି, ପଳେଇବା। ତ ଇଏ ଯେଉଁମାନେ ଯାଇ ଯେଉଁମାନେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଛି, ଲଙ୍ଗ ଡ୍ରେସ୍ର ଯେଉଁମାନେ ଚେନ୍ଟା ଫଲ୍ସ ହେଇଗଲା ହେଲା। ତ ଚେନ୍ଟା ଫଲ୍ସ ହେଇଯିବାରୁ ମାନେ ଇଏ କହିଲା ତାହେଲେ ତ ହଉ, ମୁଁ ତା ସେଇଟା ନେଇଯାଉଛି, ରାସ୍ତାରେ ଚେନ୍ ଲଗେଇକି ପିନ୍ଧିବି। ତା ଲଙ୍ଗଳେଶ୍ୱର ଆମ ଚିହ୍ନା ଅଛି, ସେଇଠି ମାନେ ଚେନ୍ ଲଗେଇ ପିନ୍ଧିବ। ବଟ୍ ଲଙ୍ଗଳେଶ୍ୱର ମାନେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ସେମାନେ ଦୋକାନୀ ଖୋଲିନି। ତ ଆମେ ଆସିବା ରାସ୍ତାରେ 10ଟା ମାନେ 10-20ଟା ମାନେ ଜାଗାରେ ପଚାରି ସାରିଲୁଣି ଯେ ମାନେ କେଉଁଠି ଚେନ୍ ଅଛି କ'ଣ ନାହିଁ। ତ ସେଇଠି ମାନେ ଗୋଟେ ଜାଗାରେ ମିଳିଲା, ସେଇଠି ଆମର ଚେନ୍ ଲଗେଇଲେ, ବଟ୍ ଚେଞ୍ଜ କରିବା ପାଇଁ ସିଷ୍ଟମ୍ ନାହିଁ। ତ ସେଥିପାଇଁ ଏଇ ଡ୍ରେସ୍ରେ ବର୍ତ୍ତମାନ ସେ ଯାଉଛି, ଲଙ୍ଗ ଡ୍ରେସ୍, କିନ୍ତୁ ଲଙ୍ଗ ଡ୍ରେସ୍ ପାଇଁ ସେ ସବୁ ସଜ ହେଇଛି ହେଲା, ବଟ୍ ଏଇ ଡ୍ରେସ୍ ମାନେ ଯିବାକୁ ପଡ଼ୁଛି।
କିନ୍ତୁ ଏଠାରେ ମ୍ୟାଚ୍ ବି ହେଇଯାଉଛି ଏଇ ଡ୍ରେସ୍ ସହିତ।
ହଉ, କିଛି ନାହିଁ ଯେ, କିନ୍ତୁ ଲଙ୍ଗଟା ପିନ୍ଧି ପାରିଲାନି। ତ ଏବେ ୟାଙ୍କ ଫ୍ୟାମିଲି ବହୁତ ବଡ଼ ଫାନ୍ ପଡ଼ିଗଲାଣି, କାହିଁକିନା ଆମର ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲେଟ୍ ହେବ, ମାନେ ସେଇଠି ଆମର ଟେଲର ପାଖର। ଆଉ ଆଜି ବର୍ଷା ହେଉଛି ରାସ୍ତାରେ, ଆମେ ମାନେ ଯେଉଁଠି ଜୋର ବର୍ଷା ହେଉଛି ମାନେ ଛିଡ଼ା ହେଉଛି, ଇଏ ହେଉଛି। ଆଜି ହେଇ ଏଇଠିକୁ ଆସିକି ମାନେ ଭିଡ଼ିଓ ଷ୍ଟାର୍ଟ କଲେ, ତ ନହେଲେ ସେତେ ବାଟ ଆମେ ଭିଡ଼ିଓ ବି ଷ୍ଟାର୍ଟ କରିପାରିନଥିଲେ ମାନେ ବର୍ଷା ପାଇଁ। ଉପରେ ଦେଖିପାରୁଥିବେ କେତେ ଜୋର ବର୍ଷା ଚାଲିଛି, ଆଉ ମାନେ ଏବେ ମାନେ ବର୍ଷା ପକଉଛି ହେଲା, ବୁନ୍ଦି ବୁନ୍ଦି ପକଉଛି, ମାନେ ଦେଖିପାରୁଥିବେ ଏପଟେ ଚାରିଆଡ଼େ ମେଘ। ତ ଏଇଟା ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ହାଫ୍ ଡ୍ରେସ୍ଟା ପିନ୍ଧିକି ଆସିଲେ ଗୋଟେ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉଛି ହେଲା। ତ ଏଥିପାଇଁ ଏଠି ବକର ବକର କରିବାନି, ଆମକୁ ଏବେ ଘୁରିକି ଆଇତେ ହେବ, କାହିଁକିନା ଘାଟ ଦେଇକି ଆଜି ମାନେ ବର୍ଷା ହେଉଛି, ଘାଟ ବନ୍ଦ ଥିବ କ'ଣ ଆମେ ଜାଣିନୁ। ନହେଲେ ଘାଟ ଦେଇକି ଯାଇଥିଲେ 5-6 କିଲୋମିଟର ଲାଗିଥାନ୍ତା, ଆଉ ଘୁରିକି ଗଲେ ସେଇଠି ଆମର ଆହୁରି 25 କିଲୋମିଟର ଦେଖାଉଛି ହେଲା, ମାନେ ଲୋକେସନ୍ରେ। ତ ସେଥିପାଇଁ ଲେଟ୍ କରିବାନି, ମାନେ ମେଘ ଆସିଲା ତ ପଳେଇ ଚାଲ, ରାସ୍ତାରେ ଯାଇକି ସବୁ ଦେଖେଇବା ଆଉ। ଓକେ ଚାଲ। କିନ୍ତୁ ମୋତେ ଖାଲି ଗୋଟେ ଡର, ଆମେ ଯଦି ପହଞ୍ଚିଲା ବେଳକୁ ଯଦି ମାନେ ୟାଙ୍କ ଭାଇର ମାନେ ଚୁଟି ବୁଲା ଯଦି ସରିଯାଇଥିବ ତାହେଲେ ଗଲା ସରି।
ସରିଯାଇଥିବ, ସରିଯାଉ।
ହଁ ନା?
ବିରକ୍ତି ଲାଗିଲାନି।
ସତରେ ଭାଇ ବହୁତ ଟେନସନ୍ ଲାଗୁଛି ଆଜି।
ବର୍ଷା ଆସିଲା ଯେ ବ୍ଲଗ୍।
ବର୍ଷା ଆସିଲା, ବର୍ଷା ଆସିଲା, ଚାଲ ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ବର୍ଷା କେତେ ଜୋର ହେଉଛି। ଆଉ ବେବି ଆଉ ମୁଁ ଏଠି ଆସି ଛିଡ଼ା ହେଇଛୁ। ଆଉ ଆମର ମାନେ ବହୁତ ଲେଟ୍ ହେଇଯାଉଛି, କାରଣ ଆମେ ଗୋଟେ ଜାଗାକୁ ଯାଉଛୁ, ତାଙ୍କ ଭାଇ ମାନେ ଚୁଟି ଗୁଡ଼ା ସରିଯିବ, ଆମର ମାନେ ଦେଖିପାରିବା କି ନାହିଁ, ବହୁତ ଦୁଃଖ। ତ ରାସ୍ତାରେ ତ ଛିଡ଼ା ହେଇଗଲେ, ତ ବର୍ଷା ଟିକେ କମିଲେ ଆମେ ବାହାରି ଯିବା ଭାବୁଛୁ, କିନ୍ତୁ ଭାବୁଛୁ ଯିବା ବେଳକୁ ସବୁ ସରିଯାଇଥିବ। ହଉ ଯାହା ହେବ ଆଉ ମାନେ ବାହାରି ଯିବା ଆଉ।
ତ ବର୍ତ୍ତମାନ ଆମେ ଗୋଟେ ପୋଲ କ୍ରସ୍ କରୁଛେ, କିନ୍ତୁ କି ପୋଲ ଏତେ ଯାଏଁ ଜାଣିନି ଆମେ। ଏଇଟା କ'ଣ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା କହୁଛନ୍ତି ଆଉ ମ୍ୟାପ୍ରେ। କି କାଦୁଅ ରାସ୍ତା, ମାନେ କମ୍ପ୍ଲିଟ୍ ହେଇନି ତ କାଦୁଅ।
ଆଗରେ ଜଳ
ଆଗର ଗେଟ୍ କ'ଣ ଅଛି ସେ ନୂଆ ନୂଆ ତ ଦେଖୁଛି ଭାଇ, ବାଦଲଟା ବଢ଼ିଆ ଲାଗୁଛି। ଏବେ ବର୍ଷା ପାଇକି ତମେ ଉଦା ହେଇଯାଇଛ ନା, ମାନେ ବର୍ଷା ପାଇକି।
ବର୍ଷା ପାଇଁ ଆମର ଟିକେ ପହଞ୍ଚିବା ପାଇଁ ମାନେ ଲେଟ୍ ହେଇଯାଇଥିଲା। ତ ସେତିକି ଭିତରେ ବେବିଙ୍କର ମାନେ ଭାଇଙ୍କର ଦେଖିପାରୁଥିବେ ଚୁଟି ମାନେ ଉଲା ସରିଯାଇଛି। ମାନେ ଚୁଟି ମାନେ ଆମର ଚୁଟି ଦିଆ ହୁଏ ମାନେ ଭଗବାନଙ୍କୁ।
ତ ଏଇ ପ୍ରଥା ମାନେ କେଉଁ କେଉଁ ଜିଲ୍ଲାରେ ଅଛି ମାନେ ଟିକେ କମେଣ୍ଟ କରି ମାନେ ଜଣେଇବେ। ଆମର ଯେମିତି ବାଲେଶ୍ୱର ମାନେ ଜିଲ୍ଲାରେ ଅଛି ଯେ ମାନେ କଟି ଛୁଆଙ୍କର ମାନେ ଚୁଟି ମାନେ ଭଗବାନଙ୍କୁ ମାନେ ଦାନ କଲେ ତ ମାନେ ଚୁଟି ଭଲ ହୁଏ ବା କିଛି କିଛି ଗୋଟେ ଏମିତି ପ୍ରଥା ଅଛି। ଆଉ ଦେଖିପାରୁଥିବେ, ଚୁଟି ମାନେ ଉଲା ବି ସରିଯାଇଛି, ପୂଜା ବି ସରିଯାଇଛି, କେତେ କ'ଣ କାମ ସରିଗଲାଣି। ବାସ୍ ଖାଲି ଦୁଃଖ ଏତିକି ଯେ ମାନେ ଆମେ ଆମ ଆଖିରେ ମାନେ ଦେଖିପାରିଲୁନୁ, ମାନେ ଯାହା ଦେଖୁଛେ ମୋବାଇଲରେ ମାନେ ଭିଡ଼ିଓ ଥିଲା ଆମେ ଦେଖୁଛୁ ଆଉ ଆପଣମାନଙ୍କୁ ମାନେ ଦେଖାଉଛୁ। ତ ଏବେ ଆଗକୁ ମାନେ କ'ଣ ହେଉଛି, ଆମ ଆସିଲା ପରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ପୁରୁଣା ମାନେ ଦୃଶ୍ୟ ମାନେ ଦେଖିବାନି। ଓକେ, ଫାଇନାଲି ବହୁତ ସମୟ ପରେ ଆମେ ଆସି ପହଞ୍ଚିଗଲୁ ଆଉ ଭିତରେ ପୂଜା ଚାଲିଛି। ଆଉ ଏଇଠୁ ବେବି ଆପଣମାନଙ୍କୁ ମାନେ ଭ୍ଲଗ୍ କଣ୍ଟିନ୍ୟୁ କରିବ।
ସରିଗଲା ତ। କହନି, ଡ୍ରେସ୍ କଥା ଏବେ ଜରୁରୀ ଅଛି। ଚେନ୍ ଫଲ୍ସ ହେଇଗଲା ଦେଇକି ରାସ୍ତାରେ ଲଗେଇଲା ବେଳକୁ ବାଲିଆ ଭଳିଆ ଲଗେଇକି ଆଉ ଏଠି ମୋ ଭାଇ କାହିଁକି? ଆମ ଜେଜେମା ସେ ଚେନ୍ ଫଲ୍ସ ହେଇଯାଇଛି। ଭାଇ ସେପଟେ ବଦମାସି କରୁଛି। ଗୁଲୁ, ଏ ଗୁଲୁ, ଗୁଲୁ, ଗୁଲୁ। ଆସିନି ରାସ୍ତା, ତମ ବାଇକ୍ରୁ ଆସିବ। ଗୁଲୁ, ମୋ ଟକଲା ଟକଲା ନା। ଚେଞ୍ଜ ବି ନା। ଭାଇ ପଳେଇଲା, ବାପା।
ମାଧବ ମାଧବ ହୃଦି ସ୍ମରନ୍ତେ ସାଧବୋ ନିତ୍ୟं ସର୍ବକାର୍ଯ୍ୟେଷୁ ସମାଧବ ସମ୍ମୁଖ ସୈକଦନ୍ତସ୍ୟ ଅନାଧିପ ଅନାଧିପ ଗଣାସଖ୍ୟ।
ସେବେ ମାରିଲା ମାରିଲା। ଏଇଠି କିଛି ଗୋଟେ ଅଛି ବି, ସେଠି କି ଠାକୁର ଗୋଟେ? ଯିବା ଚାଲ। ସେଠି କି ଠାକୁର? ଚାଲ ଯିବା। ତୁମର କେତେବେଳେ ପହଞ୍ଚିଲ କି ଆସିକି? ଆଉ ରାସ୍ତାରେ ବର୍ଷା ହଉଛି, ଛିଡ଼ା ହଉଛି ସେମିତି। ଆସ। ମାନେ ବୃନ୍ଦାବତୀ, ବୃନ୍ଦାବତୀ ଦେବୀ। ବାସୁ, ଆସ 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 ଆସ, ଆୟ ଆୟ ଆୟ। ହ୍ୟାଲୋ, ଏଇଟା କ'ଣ ଲୋ? ହଁ, କିଛି ନାହିଁ, ପାଣି କୂଅଟା ଥିଲା ବୋଧେ। କିନ୍ତୁ ଭାଇ ଚାଲି ଯାଇଛି ସେଠି, ଦୋକାନ ପାଖରେ ଛିଡ଼ା ହେଇଛି, ଦୌଡ଼ୁଛି। ଗୁଲୁ ଭାଇ, ଦାଦା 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 ସେଇଠି। ଗୁଲୁ ବାବା ଚାଲି ଯାଉଛି। ହାଇ ବାବା, ବାବା ପଳେଇଲେ, ଯା ଗୁଲୁ। ଟାକଲା ହେଇଛି, ସବୁବେଳେ ମୁଣ୍ଡ ହାତ ଦେଇଛି। ଯା, ତୁ ସବୁ ବରଫ ଖାଇଥିଲୁ, ଗୁଲୁକୁ ଦବୁନି ତ? ଡୁବି କାଢ଼ିଥିଲି ସକାଳ ପୁରା 10 ଥର ଖାଇସାରିଲାଣି। ହଁ, ଲିପଷ୍ଟିକ୍ ସବୁ ଖାଇ ଦେଇଛୁ, ବେଶୀ ସବୁ ଖାଇ ଦେଇଛି।
ନାସ୍ତା ଖାଇଦେବେ।
ଏ।
ଗାଈ ଗୁଡ଼ା ଆସିକି ମୋତେ ଯେତେବେଳେ ଗୋଟେ ଗାଈ ଆସିକି ମାରିଦେଲା ଏଇଠି। ଏଇନା ଖାଇଦେଉଛି, ସେଇଥିପାଇଁ ରହୁଛି ଏଗୁଡ଼ା, ଯାଉନି। ଗୁଲୁ ପଳେଇ ଯାଇଛି କେଠି ଗୋଟେ। ବର୍ତ୍ତମାନ ଆମେ କିସ ନେବା ଗୋଟେ ଆଉ କିଛି ନେବୁ, ନୂଆ ୟୁନିକ୍ କିଛି ନେବା।
କି ସେଟା? ଯୋଉଠି ନେଲେ ରହିବ ସେଇଠି। ସେଠି କିସ ହବ ତମର?
ଗୋଟେ ପ୍ୟାଣ୍ଟ ନେବା।
କିସ ନେବ? ସେଇଟା ନିଅ, ସେ ଇଏ କଣ୍ଢେଇ ମୁହଁ ଝୁମକାଟା ଏ ସେଠି। ହଁ।
ମୋ ଭାଇ ଫୋନ୍ ନେବ କାନ୍ଦୁଛି ଏଥର। ବାବୁଲୁ, ତୁ ଖା, ଫୋନ୍ ଦେ, ସେ ଫୋନ୍ ଦେଖୁଥା। ମିଠା ପଡ଼ିଛି ନା? ମତେ ଆଳୁ ମିଠା ଲାଗୁଛି ନା, ଆଳୁ ଭଳିଆ।
ପୁରୀ ଖାବ ନା ମୁଢ଼ି ଖାବ? ଗୋଟେ ଜାଗା।
ମାନେ ଗୁଲୁ ଥାକୁ ଆଇସ୍କ୍ରିମ୍ ନେଇ ପଳେଇ ଆସିଛି। ଖାଏ ଆଇସ୍କ୍ରିମ୍ ବିଷୟରେ କିଛି ଜାଣେନି, ଖାଲି ଦେଖିଲା ଜିନିଷ ନେଇ ପଳେଇ ଆସେ। ଆମେ ବର୍ତ୍ତମାନ ଯିବୁ ଦେଖିବା ପାଇଁ। ଭାଇ ଗଲେ ଏଠି କେଉଁ ଠାକୁର ଭଲସେ ଦେଖିଯିବୁ। ଏଇଟା ଭୂଷଣେଶ୍ୱର ମାନେ ଜଣା ପଡ଼ୁନି। ମ୍ୟାପ୍ରେ ଆସିଲେ କେତେ ଗାଁ ଗହଳି ରାସ୍ତା। ଆଉ ୟାକୁ ତ ଜାଣିଥିବେ ଆଉ ମହାଦେବଙ୍କର ଭକ୍ତ। ଏଠି ପ୍ରାୟ ଯେତେ ସମସ୍ତେ ମହାଦେବଙ୍କର ଭକ୍ତ। ନା, ଏମାନେ ନୁହେଁ, ସେପଟେ ବହୁତ ଅଛି।
ମୁଁ ଏକଲା ଭକ୍ତ ନୁହେଁ।
हाय गाइस, कैसे हो? ଏ ସିଂହ କିଏ ଭାଙ୍ଗି ଦେଇଛି? ହଁ, କାନରେ କୁହ, କାନରେ କୁଣ୍ଡେଇ ଦେଲା ତ। କାନରେ କହୁଛ ନା ବେକ ପାଖରେ କହୁଛ? ଆମ ପିଉସୀ ବି ଆସୁଛନ୍ତି। ବର୍ଷା, ଆମେ ରାସ୍ତାରେ 2-3 ଥର ବର୍ଷା ପାଇଗଲା। ଆଉ ଜୟ କାଇଁ? ଜୟ ପକେଇଦେଲା। ଆମେ ବର୍ତ୍ତମାନ ବୁଲୁଛୁ ଆଉ। ବର୍ଷା ହେ ଆରମ୍ଭ ହେଇଗଲା। ମା ପିଉସୀ ବସିଛି। ବର୍ଷା ପଡୁଛି ପ୍ରବଳ। ବର୍ଷା ହଉଛି।
କାଲି ସେ ଢେଉ ଆସିଲା, ପଛ କରିଥିଲି, ଢେଉ ଆଇଲା ପୁରା ବଡ଼ ଢେଉ ଆଉ ପୁରା ସେ ସାଇକେଲ ଜାମ୍ ପୁରା।
ସେଇଟା ମୋର ରିଲ୍ସ କରିବାର ଥିଲା।
ସେଇଟା ରିଲ୍ସ କରିବାର ଥିଲା। ସିକ୍ୟୁରିଟି ଗାର୍ଡ 2-3 ଜଣ ଆସି ମୋତେ ଗାଳିଲେ, କହିଲେ ନା ଏଇଠି ଏଇ ତମକୁ ନେଇ ପଳେଇ ଯାଇଥାନ୍ତା।
ହଁ, ସେଇଟା ବି ରାଇଟ୍ କଥା।
ଚାରି ପାଞ୍ଚ ଜଣ ଏମିତି ପଳେଇଛି ନା।
ମୋ ଭାଇ ଦେଖ, ତମ ବାଇକ୍ ଚଲାଉଛି ଦେଖ।
ମୁଁ ପଛ କଣ୍ଢେଇ।
ସେଇଟା ଖାଲି ବାଇକ୍ରେ ବସିବ, ନୁଗୁର ନୁଗୁର କରିବ।
ଢେଉଟା ମାରିଲି, ପଛକୁ କଣ୍ଢେଇକି ପୁରା ବଇଛି।
ହଁ, ସେଇଟା ବହୁତ ଡେଞ୍ଜର ଜାଗା।
ନା, ଫାଷ୍ଟ ଗୋଟେ ଢେଉ ଆଇଲା, ପଥର ଉଞ୍ଚା କରୁଥିଲା ହାଲକା।
ଓ ପିଉସା ଆସି ହେଇ ଜେଜେମାର୍କା ଆସିଗଲେ। ଚାଲ, ପିଉସା ବି ଅଛନ୍ତି, ଆସ। ବାବା, ଭୋଗ ନିଆ ହେଇନି କି? ସେ ଇଏ ଭୋଗ ଗୁଡ଼ା ସେପଟେ। ଗୁଲୁ, ଗୁଲୁ, ହେଲମେଟ ଲଗା। ଆ ତ ମୁଣ୍ଡ ଖାଇନି, ଆ ତା ଗୋଡ଼କୁ ଖାଇଗଲା, ଖାଇଗଲା, ସେ ଚାଟିଦେଲା। ପିପ୍ ପିପ୍ ପିପ୍। ମୁଁ ପିପ୍ ପିପ୍ ପିପ୍। ପିପ୍। କେଣ? ନାଇଁ ନାଇଁ ନାଇଁ।
ମା ମା।
ମାରିଦେଲା ଏ ମୋ ଭାଇନା। ଯା ଗୁଲୁ, ଟାକଲା ହେଇଯାଇଛି, ଟାକଲା ଟାକଲା ନାନୀ ମୋର ଗାଡ଼ି ପିଟି ଯାଇଛି। କେଇଠୁ ନେମି? ଆହା, ଓଏ ଡେଇଁ ପଡ଼ିଲା। ତମ ଗାଡ଼ି ଆଗରେ ବସିଦିଅ, ସେ ଚୁପ୍ କରିକି ବସିଥିବ। ତମ ବାଇକ୍ରେ ନେଇ ଚାଲ ବସିକି। ଉଠା ଉଠା କହୁଛି, ଉଠେଇକି ତମ ବାଇକ୍ରେ ବସିଦିଅ, ବସିଯିବ। ଜୋରସେ ଉଠେଇବ, ପାରିବନି।
ମ୍ୟାଗ୍ନେଟ୍ ଭଳିଆ।
ବର୍ଷା ଆସିଲା, ବର୍ଷା।
ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିକି ମାନେ ଭାଇଙ୍କ ଘରକୁ ମାନେ ଯାଉଛୁ, ମାନେ ଯାହା ଘରକୁ ଆମେ ଚନ୍ଦନେଶ୍ୱରକୁ ଆସିଥିଲୁ ସେଇ ଭାଇଙ୍କ ଘରକୁ ମାନେ ଯାଉଛୁ। ମାନେ ତାଙ୍କ ଘରେ ଯେ ଖିଆପିଆ ହେବ। ତାଙ୍କ ମା ମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ଯେ ଭାଇ ଆମ ଘରକୁ ଆସିବ, ଆମ ଘରକୁ ଆସିବ। ତ ସେଥିପାଇଁ ତାଙ୍କ ଘରକୁ ମାନେ ଯାଉଛୁ, ସେଇଠି ରହିବା। ତ ସେଇଠି ଖିଆପିଆ କରିକି ବିକାଳକୁ ଆମେ ବାହାରିବା। ତ ଦେଖିପାରୁଛୁ ରାସ୍ତାରେ ଆମେ ଯାଉଛୁ ଆଉ ମାନେ ମେଘ ସାଜିଛି ଅଲଗା ରେଟ୍ରେ ହେଲା। ତ ସେଥିପାଇଁ ବେବି ଏକା ମାନେ ବେବିର ପୁରା ଫ୍ୟାମିଲି ଏକା ମାନେ ଅଟୋରେ ଆସୁଛନ୍ତି, ଆଉ ମୁଁ ବେବି ଆଉ ଭାଇ ହେଲା ମାନେ ବାଇକ୍ରେ ଯାଉଛୁ। ତ ଚାଲ ରାସ୍ତାରେ ଦେଖା ହେବା ମାନେ ଯାଇକି ଆଉ।
ଆମ ଗୁଲୁ କେମିତି ହଉଛି ଏଇଠି ଆସିବ ବୋଲି। ହଁ, ଆମେ ପହଞ୍ଚିଗଲେ ଭାଇ ଘରେ ରେ।
ଓଲା ଓଲା।
ମୋ ଛାତା ଆଣିବ। ପଡ଼ିଯିବ। ଖାଇବ। ମୁଁ ଦେବି। ଟାଟା ଗାଇସ୍। ଭାଇ ଆଗେ ବାହାରିକି ଆସିଛି। ଆଜି ସ୍କୁଲ ଯାଇନ କି? ଓହୋ, ସକାଳେ ଯାଇଥିଲ ନା ଯାଇନ? ମା ଉଠିକି ପଟେ ହେଇନିଅ। ଆମେ ଆସିଲେ ଏତେ ରାସ୍ତା ମୁଁ ଜାଣିନଥିଲି, ଏତେ ବହୁତ ରାସ୍ତା।
ମାନେ ଏଥର ବେଶୀ ହେଲାନି।
ହଁ, ବହୁତ ରାସ୍ତା। ଆମେ ରାସ୍ତାରେ ଉଦା ହେଇକି ଆମେ ବାଇକରେ ଆସିଲେ, ଆମ ପିଉସାର ଟେମ୍ପୁରେ ଆସିଲେ। ନା, ଆମେ ଉଦା ହେଇଛେ, ସେମାନେ ତ ଟେମ୍ପୁରେ ଆସିଛନ୍ତି। ଜେଜେମା ହେରିକା ନାହାନ୍ତି କି? କୋଉଠୁ ଆଇଛନ୍ତି? ଓହୋ, ସେଠିକୁ ପଠେଇ ଦେଇଛ।
ବର୍ତ୍ତମାନ ଦେଖିପାରୁଥିବେ ବହୁତ ସମୟ ପରେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି।
ଆଉ ସିଏ କଣ ନା ଦେଖାଉନି, ଏଇଟା ମୋ ଘଣ୍ଟା ତା ସରିଯିବ।
ଆକ୍ଚୁଆଲି
ଏ ମୋର ଏଟା ହାତ ଦେନି।
ରୁହ ଟିକେ, ମୁଁ କୁହେ।
ହଁ, କୁହ। ମୋ ହାତ ଫିଙ୍ଗି ଦଉଛି ଏ।
ଆକ୍ଚୁଆଲି ଆଜି ଟାକଲା ହେଇଛି ହେଲା।
ନା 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 ନା, ମୁଁ ଦେବିନି, ମୁଁ ଦେବିନି, ମୁଁ ତ ହାତ ଛାଡ଼ିବିନି।
ତ
ଗୁଲୁ ଗୁଲୁ।
ସାଇଡ୍ ହୋ, ସାଇଡ୍ ହୋ। ଇଏ ତ
ତୁ ଛାଡ଼ ଛାଡ଼, ସେମିତି ଟେକୁଛୁ କିଛି ପାଇଁ? ମୁଡ଼ିକି ଚୁଡ଼ଚୁଡ଼ି ପକେଇଲାଣି। ଗାଡ଼ି ଆସୁଛି।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଯେ ଆମେ ଏଠି ବୁଲୁଛୁ ଆଉ ସିଏ ଭାଇ ପଛରେ ବୁଲୁଛି, ତାପରେ ଏଠି ପରି ଆଉ ସେଠି ଭାଇ। ତ ସେଥିପାଇଁ ଆମେ ଏଠି ବୁଲାବୁଲି ପାଇଁ ଆସିଛେ। ଆଉ ଏଠି ବହୁତ ବଦମାସି କରୁଛି ହେଲା। ଆଉ ଇଏ ଟାକଲା ହବ ବୋଲି ସମସ୍ତେ ଆସିছে ଏଠି।
ଗୁଲୁ, ତା ମୁଣ୍ଡରୁ ହାତ ଦିଅ, ତା ମୁଣ୍ଡରୁ ହାତ ଦିଅ, ତାର ହାତ ଦିଅ।
ମୁଣ୍ଡ ନାଲି ହେଇଗନି।
ସେଠି ତ୍ରିଶୂଳ କରିକି ଦେଇଥିଲେ ନନା।
ଓହୋ, ମୁଁ କହିଲି ସେଠି ମାନେ ଖୁର ବାଜିଯାଏ ନା, ମୁଁ କହିଲି
ନା ନା ନା, ଏ ଗୁଲୁ ହାତ ମାର।
ହାଇ ଯା, ହାଇ ଯା।
ସେ ଘଣ୍ଟା ମୋ ଘଣ୍ଟା ଦିଅ, ଭାଙ୍ଗିଯିବ।
ସେ ତ ସେଇଟା ହିଁ ନବ।
ସେ ମୁଁ ବି ଏମିତି।
ତମ ଭାଇ ମାନେ ସ୍ମାର୍ଟ।
ମୁଁ ଏମିତି ମୋ ସେ ଘଣ୍ଟାଟା ନାଇଟ୍ ଯେଉଁଟା ଆଣିଥିଲି, ମୁଁ କଲେଜରୁ ପିନ୍ଧି ଆସି ବସିବି, ଆସିକି ତାର ଚାଲିଥିବ। ଏଇ।
ନିଅ ତମେ ନିଅ।
ନା, ମୁଁ ଡ୍ରେସ୍ ଅସ୍କରା କରିଦେବ ସେ ବଡ଼ ସେଇଦିଅ, ମୁଁ ତାକୁ ନିଏନି, ବଡ଼ ବିଛେଇ ଦିଅ। ଆଉ ନିଅ, ମୋତେ ଦେ, ମୁଁ ମୋତେ ଦିଅ, ନିଅ।
ଗାଡ଼ି ଆସୁଛି ଦେଖ।
ବୁଡ଼ ଧୀରେ ଗୁଛି ଦେ, କାଦୁଅ ହେଇଯାଉଛି।
ହଁ।
ଗୁଲୁ, ଟାଟା କରିଦିଅ, ଟାଟା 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 କର। ପଲିଗଲି, ଟାଟା କରିଦିଅ, ଟାଟା କର, ବାଇ ବାଇ କର।
ଜେ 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 ଜେ।
ଗୁଲୁ କହ ଜିଜୁ।
ଜୁଜୁ ଏ ଭାଇ ତାକୁ ଗୋଟେ ସବୁ ଜୁଜୁ।
ଗୁଲୁ ପପି ଦେ, ପପି, ଗୁଲୁ ପପି।
ଦବନି।
ଏ।
ଉଲି ବସେ, ଉଲି ବସେ।
ଗୁଲୁ ପପି।
ଉଲି ବସେ।
ଭାଇ ବାବା ଯାଉ, ଏମିତି ବାବା ବାଇକ୍ ନେଇ ପଳେଇବ ନା କାନ୍ଦିବ ଦେଖ। ବାବା ଯାଉ, ଯେତେ କାନ୍ଦିବ ସେତେ ବାବା ବାବା ଯାଉ।
ହଁ ନା।
ଗୁଲୁ ପପି।
ଦେଇଦେଲେ ପିଟିବ ନହେଲେ।
ପପି ଦେ ଗୁଲୁ, ପପି ପପି ପପି।
ଆ ଫୁଲ ଆଣିଲା ତା ପାଇଁ।
ଗୁଲୁ, ଜୁଜୁକୁ ଦେଇଦିଅ, ଜୁଜୁକୁ ଦିଅ, ଜୁଜୁକୁ କନିଆ।
ଦିଅ।
କନିଆ।
ଯା ହଉ, ଦେଇଦେଲା, ନିଅ। ଏ ତମର ଇଆଡ଼େ କ'ଣ ସବୁ କ'ଣ ବଙ୍ଗଳାରେ ଲେଖା ହେଇଛି? ମାନେ ସେ ଟ୍ରାକ୍ଟରରେ।
ଡ୍ରାଇଭର ଗାଡ଼ି ଠିଆ ଯିବୁ ବାଲେଶ୍ୱର। ଗୁଲୁ, ତୁ ମୁଣ୍ଡରେ ହାତ ଦେ ଥରେ।
ଏଇ ଦେଖ, ତାକୁ ଦେଖ, ସେ ଫୁଲ ତୋଳୁଛି।
ପରି ପଳେ ସାପ ବାହାରି ପଡ଼ି, ସାପ ଥିଲା ଏଇ, ବିଛା ଅଛି ଏଇ। ଲୋକ ମୁତେ ପଳେ ପୋଖରୀ ହାତ ଖଣ୍ଡ।
ତ ଆମେ ମାନେ ଭାଇଙ୍କ ଘରକୁ ଆସିକି ସେଠୁ ମାନେ ବୁଲାବୁଲି ମାନେ କରିବା ପାଇଁ ଆସିଛୁ। ଆଉ ଏଇଠି ଆମର ଡିଜେ ବାଜିଥିଲା, ରଥ ହେଇଥିଲା ଆରଥର ଆମେ ଆସିଛୁ ତ। ଆଉ ଏଥର ଆସିକି ସମସ୍ତେ ଏଠି ବୁଲୁଛି। ଆଉ ସିଏ ତ ତା ମାନେ ଭାଇକୁ ନେଇକିରି ବୁଲୁଛି। ଆଉ ଏଠି ଆମର ପରୀ, ଏଠି ଆମ ଭାଇଙ୍କ ସାନ ଭାଇ, ସମସ୍ତେ ବୁଲୁଛି ଏଠି। ଏଇ ଗାଡ଼ି ଆସୁଛି, ଏଇ ଭାଇ ଧର ତାକୁ, ଧର। ଗାଡ଼ି ଆସୁଛି ନା କଟି ଛୁଆଟା।
ଗୁଲୁ, ମିଆଉ କାଇଁ? ମିଆଉ ମିଆଉ। ହଁ, ସେ ବିଲେଇ ନେବ ତା ପଛରେ ଘୁରୁଛି। ତାକୁ ଦେ ଟିକେ, ଦେ ଟିକେ। ସେ ବିଲେଇ ପଛରେ ଘୁରୁଛି। ଭୂତ ଭଳି ଦେଖାଯାଉଛି ସେପଟେ। ହଁ, ଏପଟେ ଇଏ ଶୋଇକି ଫ୍ୟାନ୍ ଚାଲିଛି, କିନ୍ତୁ ଆଡ଼େ ଚାଲିଛି।
Hi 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 hi.
ଗାଈ ଯାଉଛି। କିନ୍ତୁ ମତେ ଏଇଠି ବସି ବଢିଆ ଲାଗେ ନଡ଼ିଆ ଗଛ।
ମେହେନ୍ଦି।
ହଁ, ଦେଖ ଭଲସେ ଦେଖ। ହେଇ ମୋର କିନ୍ତୁ ତମର ହେଲା ବେଶୀ ଟିକେ ଇଏ କରୁଛି ନା ଭଲସେ।
ଭଲସେ ନା, ମୁଁ ବହୁତ ମୁଞ୍ଜା ରଖିଥିଲି।
ନା, ତମ ଗାର୍ଲଫ୍ରେଣ୍ଡ ତମକୁ ଅଧିକ ଭଲ ପାଏ ନା?
ହଁ।
ମୋ ବୟଫ୍ରେଣ୍ଡ ମତେ ଏମିତି ଅଧିକ ଭଲ ପାଏନି, ଛାଡ଼ିଗଲାନି। ତାକୁ ବାପୁଲୁ ଟିକେ ଦେ, ବାପୁଲୁ ଟିକେ ଦେ, ଟିକେ ଦେ, ଟିକେ ଦେ। ହଁ, ଟିକେ ସେ ଧରୁ, ଖାଲି ଟିକେ ଧରୁ। ଏଇଠି ରଖା, ଦି ଜଣ ଖେଳିବୁ।
କରିଦେଇଛି।
ଖଟି ଚାଲିଛି ଏଇଠି।
ମତେ ନେଇଯିବ, ତା ରୁମରେ ରଖିବ। ବାପା।
ଏଟା କିସ?
ଲେମ୍ବୁ ଲୁଣ ଲୁଣ ଲୁଣ।
ଏଇ ଆମ ରାଜୁ ଭାଇ, ରାଜୁ ଭାଇ ଆଜି ଖାଲି ହସୁଛନ୍ତି ବେଶୀ।
କିସଲ ଦେଖ, ଲେମ୍ବୁ ଚୋରି କରି ଖାଉଛେ।
ଚୋରି କରୁନି।
ଆଉ
କାଇଁ, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ତମେ ଇଏ ମାନେ ଭାଇ ଦେଖିଛନ୍ତି ଚୋରି କରି।
ମୁଁ ଦେଖିଛି, ସେଇଠୁ ଆଣିଲେ, ଏଇଠି ଏଇଠି ଆଣିଲେ।
ହେ ଦେଖ, ଦେଖ। ଚୋରି କରି ଖାଉଛ। ଏଟା ଆମର ଚୋର ହବ ଏଟା। ଚୋରି କରି ଲେମ୍ବୁ ଖାଉଛି, ଚୋରି କରି ଖାଉଛି ତ। ଭଲ ଲାଗୁଛି।
ଏଇଟା ଭଲ ଲାଗୁନା? ଆଉ ଗୋଟେ ଅଛି, ସେଇଟା କିସ ମୁଁ ଜାଣିନି, ସେଇଟା ବଢ଼ିଆ ଲାଗେ, ବେଷ୍ଟ।
ହଉ, ଖାଇନିଅ। ନା, ମୁଁ ଲେମ୍ବୁ ମୁଁ ଏମିତି ଖାଲି ପେଟରେ ଖାଏନି, ମୁଁ ଭାତରେ ଖାଏ। ହଉ ଆ ହଉନି।
ଦେଖ ଆଜି ମୋ ଭଉଣୀ ପୁରା ରୋଷେଇ କରୁଛି ଆମ ଘରକୁ ଆସି।
ପିଢ଼ାରେ ଠିଆ ହେଇଛି, ପିଢ଼ାରେ।
ପିଢ଼ା ଦେଖାଯାଉନି।
ଦେଖାଯାଉନି, କିନ୍ତୁ ପିଢ଼ାରେ ଠିଆ ହେଇଛି ନା। ତଳେ ଦେଖ, ଦେଖ ତଳେ ହାଇଟ୍ ମତେ ଦେଖାଯାଉନି। ତଳେ ହାଇଟ୍ ଏତିକି, ପିଢ଼ାରେ ଠିଆ ହେଲେ।
ତଥାପି ମୋ ଏତେ ବାଙ୍ଗରା।
ହଁ, ବେଇଜ୍ଜତି ଲାଗୁଛି।
ବେଇଜ୍ଜତି ନାହିଁ, ଗଜବ ବେଇଜ୍ଜତି ଅଛି।
କେତେ
ତ ମଥାରେ କିଏ ମେଢିଆ କରିଦେଇଥିଲେ ବୋଧେ।
ହଁ।
ସେଇଥିପାଇଁ ଆଉ।
ହଁ ପରା, ତଥାପି ମୋ ସବୁ ଭଉଣୀ ପାଖରୁ ମୋ ହାଇଟ୍ ଅଛି।
ତାହେଲେ ତୁମ ହାଇଟ୍ କରିବା, ଗୋଟେ ଏଇଠି ଗୋଟେ ଚୁଟିର ଦଉଡ଼ି ବାନ୍ଧିଦବା, ଦେଇ ଉପରେ ଝୁଲେଇଦବା, ଦେନେ ତ ହେଇଯିବ ନା ହାଇଟ୍।
ଆହୁରି ମୁଁ ବାଙ୍ଗରା ଥାନ୍ତି, ଯାହା ହଉ ଟିକେ ଟିକେ ହାଇଟ୍ ବଢେଇଛି, ଟିକେ ହେଲେ ବଢେଇଛି।
ଏଟା ମୁଁ ରାନ୍ଧିଛି, ତୁମେ ରେଡି ଲେଲ ଯ।
ହଁ, ଡାଉଟର।
ଆଗେ ମୁଁ ଲାଡ଼ିଥିନି।
ତାଙ୍କ ଆଗରୁ ବାପା ରାନ୍ଧିଥିଲେ।
ନା, ମାନେ ଗୋଟେ ତରକାରୀ କେତେ ଜଣ ରାନ୍ଧୁଛନ୍ତି ଦେଖ।
ତିନି ଜଣ। ଏତେ ଭଜା ଭଜି କରୁଛନ୍ତି ପୁରା।
ଏତେ କା?
ଦେଖୁନ, ତିନି ପ୍ରକାର ଭଜା।
ତିନି ପ୍ରକାର ଭଜା। ଏଟା ହଉଛି ଆଲୁ।
ଆଲୁ।
ଆଲୁ, ଆଲୁ।
ଆଲୁ ନୁହେଁ, ଆଳୁ, ଭେଣ୍ଡି।
ପଟାଟୋ।
ପୋଟଳ।
ରିଲ୍ସ ଅଛି ଅନିଅନ, ଅନିଅନ, ତାପରେ ଆଉ ଜଣେ ପଟାଟୋ ନାଇଁ, ପଟାଟୋ ନାଇଁ, ଆଲୁ, ये आलू है, ये ଭେଣ୍ଡି, ये ପୋଟଳ, ये ଡଙ୍କି।
ଲେଡିଜ ଫିଙ୍ଗର। ଏ ମା, ମୋ ନା ମୋ ପୁରୁଣା ନା କଣ ଜାଣିଛ?
କଣ?
ମୋ ଫ୍ରେଣ୍ଡ ହେରିକା ମତେ ହେଲା ଖାଲି ଡାକିଥିଲେ, ପୋଟଳ ଡାକୁଥିଲେ।
ପୋଟଳ। ତାହେଲେ ତୋ
ମୋ ନାଁ ଗୋଟେ ଅଲଗା କହିବିନି, ବ୍ଲଗରେ କହିବିନି, ପରେ କହିବି।
ନା ନା ନା, ବ୍ଲଗରେ କୁହ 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 କୁହ। ମୁଁ କ୍ୟାମେରା ଅଫ୍ କରିଦେଇଛି।
ଥରେ ମୁଁ ଲଙ୍ଗଳେଶ୍ୱର ଆସିଲେ କିଏ ଜଣେ ମତେ ଡାକିଥିଲେ ମୋ ପୁରୁଣା ନାଁ ଯାଇକି, ମାନେ ଜାଣିକି କେମିତି ଜାଣିଲା, ମୁଁ ଗୋଟେ ଭାବୁଛି।
ମୁଁ କ୍ୟାମେରା ଅଫ୍ କରିଦେଇଛି, କୁହ କୁହ। କ୍ୟାମେରା ଅଫ୍ କରିଦେଇଛି।
ପୁଟୁ ପୁଟୁ।
କ୍ୟାମେରା ତ ଅନ୍ ଅଛି।
ମୋ ନା ପୁଟୁ, କିନ୍ତୁ ମୋ ମାଇଁ ହେରିକା ଦେଇଥିଲା ମତେ, ମୋ ମାଇଁ, ମୋ ବାପା ହେରିକା।
ଆହା ମା, କେତେ ଟଙ୍କା!
ନା, ତମର ଏଇଟା କେଇଠି ଥିଲା?
ଏ ନେଇଯାଉ, ଏ ଚଳୁ ନାହିଁ, ବାଲେଶ୍ୱର ଚଳୁଛି।
ବାଲେଶ୍ୱର ଚଳୁଛି।
ମୁଁ ବାଲେଶ୍ୱରକୁ ଯାଇଛି, 5 ଟଙ୍କା ଲେଖି ସାମ୍ପୁ ଆଣିବି ମୁଁ ଦୁଇଟା ଦୁଇଟା ସାମ୍ପୁ ଆଣିବି, ତିନିଟା ଚକୋଲେଟ୍ ଆଣିବି।
ମାକୁ ଡାକିନେ ବାହାର କରିଦେବି।
ଦୁଇଟା ସାମ୍ପୁ ଆଣିନି, ତାପରେ ମୁଁ ତା ଚକୋଲେଟ୍ ନେବିନି, ପଳେଇ ଆସିନି। କହୁଛି, ଭାଇ, ତୁମେ 3 ଟଙ୍କାଟା ନେଇଯାଅ। ମୁଁ 3 ଟଙ୍କା ନେଇକି କରିମି? ମୁଁ 3 ଟଙ୍କା ଚଳୁଛି ତ। କହିଲା, ହଁ, ଏଠି ସବୁ ଚଳୁଛି। ତାଙ୍କର ଘର ଆସିନି, ବେଶିକି ନେଇନି, ସେଠି ସବୁ ଦେଇଦେଲି।
ବଢିଆ। ମାକୁ ଡାକ, ବାହାର କରିଦେବି।
ମୁଁ ବାହାର କରିବି।
ମାନେ ମାକୁ ଡାକ, ହେଇଯାଇଛି ନା, ବାହାର କରିବି। ଏଇଟା ଦେଖ, ପଚାରିବି।
ହଁ ମା, ଏଇଟା ଦେଖ ତ, ହେଇଛି ନାହିଁ ନାଇଁ?
ହେଇଯାଇଛି।
ଏ କୁଆଡ଼ି ପାରିବନି।
କିଏ କହିଲା?
ଏ ଜାଣନ୍ତିନି କିଛି।
ହଁ, ଡାଉଟର।
ଓ, ମୁଁ ଜାଣେ ତାକୁ କି। ହଁ, ହଉ, ତୁମେ ଏ କଥା କହିଲ ତ, ତୁମେ ଯେ ମାମତା ପଳେଇବ, ମୁଁ ଆଉ କାମ କରିବିନି।
ସେଇଟା ପଚାରୁଛି।
ଏ ଦେଖ, କାଢି ପାରୁନାହାନ୍ତି, ଦେଖ।
କାହିଁ କାଢି ପାରୁନି ଏମିତି ତ।
ଏରକମ କାଢା ହୁଏ ନା?
ହଁ।
କେନେ ଏରକମ କାଢା ହୁଏ, ଏରକମ କାଢା ହୁଏ। ତୁମେ କେନେ ଏମିତି କାଢିବ କେନେ?
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆମ ଗାଁ ରାସ୍ତାରେ ଅଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ମୁଁ ଚନ୍ଦନେଶ୍ୱରରେ ଥିଲି, ଏକାବେଳେ ଆମ ଗାଁକୁ ମାନେ କେମିତି ସିଫ୍ଟ ହେଇଗଲି। ତ ତା ଭିତରେ କିଛି ଷ୍ଟୋରି ଅଛି। ମାନେ ଯେମିତିକି ଆମର ସେଠି ଯାଇଥିଲୁ, ରୋଷେଇ ଫୋଷେଇ ହେଇଥିଲୁ, ତାପରେ ଏଠି ଖିଆ ଦିଆ ହେଲା। ତାପରେ ଖିଆ ଦିଆ ସାରିକି ଆମର ଟିକେ ରିଲ୍ସ ଫିଲ୍ସ ହେଲା। ରିଲ୍ସ ଫିଲ୍ସ ହେଇକି ଆଉ ମାନେ ଅଞ୍ଜଳିକୁ ମୁଁ କହିଲି କି ଯେ ମାନେ ମୁଁ ତ ବାଇକ୍ରେ ଯିବି, ମାନେ ତାଙ୍କ ଏଠୁ ମାନେ ଡାଇରେକ୍ଟ ଅଟୋ ଯାଉଛି ନା। ମୁଁ କହିଲି, ତୁମେ ଅଟୋରେ ପଳେଇଯାଅ, ନହେଲେ ମୋ ସାଙ୍ଗରେ ଗଲେ ଲେଟ୍ ହେଇଯିବ, ମୁଁ ପୁଣି ତାକୁ ଛାଡ଼ିତେ ଯିବି, ପୁଣି ଆସିବି, ଡବଲ୍ ମାନେ ଇଏ କାମ ହେଲା। କହିଲି, ତମେ ପଳେଇଯାଅ। ସେଥିପାଇଁ ତାକୁ ଅଟୋରେ ବସେଇଦେଲି। ତ ସେଇଥିପାଇଁ ତାକୁ ଯେହେତୁ ଅଟୋରେ ମାନେ ବସେଇଦେଲି, ତ ରାସ୍ତାରେ ଆସିଲା ବେଳେ ମୋ କ୍ୟାମେରା ମାନେ ଉଠେଇ ପାରିଲାନି, ଭ୍ଲଗ୍ ଫ୍ଲଗ୍ ମୁଁ କଲିନି। ମୁଁ କହିଲି ମୁଁ ଡାଇରେକ୍ଟ ମାନେ ଆମ ଗାଁରେ ପହଞ୍ଚିମି, ତାପରେ ମୁଁ କହିମି ଯେ ଆମ ମାନେ ଗାଁରେ ପହଞ୍ଚିଯାଇଛି। ସେଥିପାଇଁ ମୁଁ ରାସ୍ତାରେ ଭିଡ଼ିଓ ଫିଡ଼ିଓ କଲିନି। ତ ଏବେ ଆସିକି ମୁଁ ଆମ ଗାଁରେ ପହଞ୍ଚିଯାଇଛି। ଆଉ ବିଶ୍ୱାସ କରିବେନି, ଆମ ଗାଁରେ ଆଜି ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି ହେଲା। ମାନେ ଯେଉଁ ହଳ ହେଇଛି ନା, ତ ଯେଉଁ ହଳ ହେଇଛି, ମାନେ ଏବେ ସୂର୍ଯ୍ୟ ମାନେ ଡୁବିବା ମାନେ ଅସ୍ତ ହୋଇଯାଇଛି ଯାଉଛି, ସେଥିପାଇଁ ଗୋଟେ ଅଲଗା ପ୍ରକାର ଆମ ଗାଁର ଭିଉ ଆସିଛି ହେଲା। ଦେଖିପାରୁଛ ଆମ ମାନେ ବର୍ତ୍ତମାନ ଗାଁର ଭିଉ। ତ ବିଲ ଗୋଟେ ହଳ ହେଇଛି, ତ ମାନେ ବର୍ଷା ବି ହେଇଛି, ପୁରା ପାଣି ମାନେ ଛିଡ଼ା ହେଇଯାଇଛି, ତ ଗୋଟେ ଅଲଗା ପ୍ରକାର ଭିଉ ଆସୁଛି ହେଲା। ଆଉ ମୁଁ ଏଠି ମୋ ବାଇକ୍ ଛିଡ଼ା କରିକି ବର୍ତ୍ତମାନ ମାନେ ଆପଣଙ୍କ ସହିତ ମାନେ ବକ ବକ କରୁଛି। ଆଉ ଏପଟେ ବି ମାନେ ବିଲ ଫିଲ ଦେଖିପାରୁଛ କି କେତେ ଖତରନାକ ଲୁକ୍ ଆସୁଛି ହେଲା। ସତରେ ଏଇଥିପାଇଁ ମାନେ ଗାଁ ଗୋଟେ ଅଲଗା ପ୍ରକାର ଖୁସି ଆସେ ହେଲା, ମାନେ ଗୋଟେ ଗାଁର ଗୋଟେ ମାନେ ଫିଲିଙ୍ଗସ୍। ସେଇଥିପାଇଁ ମୋତେ ବାହାରକୁ ଯିବାକୁ ଟୋଟାଲ୍ ଇଚ୍ଛା ନାହିଁ ହେଲା। ITI ମାନେ କରିମି ଭାବୁଥିଲି, ITI ବି ଇଏ କରିକି ସେ ମାନେ ବାହାରକୁ ଯିବା ପାଇଁ ହେବ। ତ କିସ କରିମି, ମୋ ମାଇଣ୍ଡ କାମ କରୁନି। ବଟ୍ ମୋ ଖୁସି ଯେଉଁଟା ମୋ ଆତ୍ମା ମାନେ ମୋ ମନରୁ କହୁଛି ଯେ ମୁଁ ଗାଁରେ ରହିମି।
ମୁଁ ବରଂ ପଖାଳ ଶାଗ ଭଜା ଖାଇକି ମୁଁ ବଞ୍ଚିମି, ଆମ ପାଇଁ ସେଇଟା ଭଲ, ବଟ୍ ଗାଁରେ ରହିମି। ତ ସେଥିପାଇଁ ଯେହେତୁ ମୁଁ ଏବେ ଆମ ମାନେ ସୁନ୍ଦର ଗାଁରେ ଅଛି, ତ ସେଥିପାଇଁ ଏଇ ଗାଁରେ ରହିକି ଆପଣମାନଙ୍କୁ ମାନେ ବିଦାୟ ନେଉଛି। ତ ପୁଣି ଦେଖା ହେବ ଆସନ୍ତାକାଲିର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଆପଣଙ୍କ ରାଜୁକୁ। Okay, bye bye.